ତାର ଫୁଲ୍ ଯେନ୍ତା କଲର୍ ହେ, ତାର ପାଏନ୍ ବି ହେନ୍ତା କଲର୍ ହେଇଗଲା, ତାର ଜୁସ୍ ବି ହେନ୍ତା କଲର୍ ହେଇଗଲା। ଏତେ ପିଇ ପାର୍ମା ବୋଲେ ଆମର୍ ବଡ଼ିକେ କାମ ଦଉଛେ, ଆମର ବହୁତ ଜିନିଷ୍ କାମ ଦଉଛେ। ସେଥିର୍ଲାଗି ମୁଇଁ ନିଜେ ବନେଇକିରି ପିଇସି ଆର୍ ତମକୁ ଭିଡ଼ିଓ ବନେଇକିରି ବତେଇଛେଁ ଏଇଟା ଯେ। ଆର୍ ଗଞ୍ଜ ଥି ଆମର୍ ଷ୍ଟିଲ୍ ସାମାନ ଥି ନାଇଁ ବନାବେ, ଟିକେ କମ୍ କାମ ଦେବା। ଏ ଭିଡ଼ିଓ ବନାବା ଲାଗି ବହୁତ ଟାଇମ୍ ଲାଗଲା, ବହୁତ ସାମାନ ପତ୍ର ଜୁଟେଇ। ପାନିରେ ଦେଶୀ ସୁପ୍ କେନ୍ତାକରି ବନା ହେବା, ଆମର୍ ଫଲସା ଫୁଲ୍ ଥି କେନ୍ତାକରି ରାନ୍ଧମା, କେନ୍ତାକରି ଦେଶୀ ଫୁଲ୍ ଥି, ଦେଶୀ ଫଲସା ଫୁଲ୍ ଥି ଦେଶୀ ଆମର୍ ସୁପ୍ ଯେନ୍ଟା କହେସନ୍, ତାର୍ ଜୁସ୍ ଯେନ୍ଟା ବୋଲସନ୍, ସୁପ୍ କେନ୍ତାକରି ବନା ହେବା ଟିକେ ଦେଖମା ଆଉ ସୁପ୍ ବନେଇକରି ପିଇମା ଦେଖମା। ଏଇଟା ହଉଛେ ଫଲସା ଫୁଲ୍, ଇତାର ସୁପ୍ ବନାମି, ଯେନ୍ଟାକି ଆମେ ଯଦି ପିଇ ପାର୍ମା ରେଗୁଲାର, ଯଦି ଇତାର ସୁପ୍ ପିଇ ପାର୍ମା ବୋଲେ ବହୁତ ବଢ଼ିଆ ହେ। ଆମର୍ ବଡ଼ି ଲାଗି କାମ ଦେସି, ଆମର୍ ହେଲ୍ଥ ଲାଗି କାମ ଦେସି, ଯେନ୍ଟାକି ମୁଇଁ ନିଜେ ୟୁଜ୍ କରିଛେ, ନିଜେ ଖାଇସି ବୋଲେ। ଦେଖୁନ୍ କେନ୍ତା ଖାଇସନ୍ ଦେଖୁନ୍। କଞ୍ଚା ଖାଇଲେ ଭଲ୍, ଆଉ ଏଟାକେ ସୁପ୍ ବନେଇକିରି ପିଇଲେ ବି, ତାର ସୁପ୍ଟା ପିଇଲେ ବି, ରେଗୁଲାର ଯଦି ପିଇ ପାର୍ମା ଖାଲି ପେଟେ ସକାଳୁ ଆଉ ସନ୍ଧ୍ୟାରେ ଯଦି ପିଇ ପାର୍ମା, ବହୁତ ବଢ଼ିଆ ଲାଗ୍ସି, ଆମର୍ ବଡ଼ି ଫ୍ରି ରହେସି। କଞ୍ଚା ବି, କଞ୍ଚା ସବୁଦିନ ନାଇଁ ମିଲେ, ସେଥିର୍ଲାଗି ଖାଲି ଇଟା ସିଜନ୍ ମାସେ ମିଲ୍ସି, ଆମର୍ ମାର୍ଚ୍ଚ ମାସେ ମିଲ୍ସି, ବାକି ଦିନେ ନାଇଁ ମିଲେ। ଶୁଖାଟା ଇତାର ରଖିଥିମା, ସୁପ୍ ବନେଇକିରି ପିଇବା ବେଲେ ଆମର୍ ବଡ଼ିକେ କାମ ଦେସି। ମହିଳାମାନଙ୍କର ଯେନ୍ ଧଳା ସ୍ରାବ ହେସି, ତାକୁ ବି କାମ ଦେସି। ମହିଳାମାନଙ୍କର ଯେନ୍ ସଫେଦ ସ୍ରାବ ବୋଲି କହେସନ୍, ସେଟା ନାଇଁ, ସେଟା ଗୋଟେ ଅଲଗା ହେ। ଆଉ ଧଳା ସ୍ରାବ ଗୋଟେ ଧଳା ଯାଏସି, ସେଥିର୍ଲାଗି ବି ବହୁତ ଭଲ୍ କାମ ଦେସି। ଇଟା ସୁପ୍ କେନ୍ତା କରି ବନଉଛେ ଟିକେ ଦେଖୁନ୍। ଏଇଟା ଦେଖିପାରୁଥିବେ, ଫଲସା ଫୁଲ୍ ଦିଆ ହେଇଛେ, ଏଇଟା ସିଝୁଛେ ପାଏନ୍ରେ।
ତାର କଲର୍ ବଦଳିଗଲାନ ଦେଖ, ଲାଲ କଲର୍ ହେଇଗଲାନ। ତାର କଲର୍ କେନ୍ତା ହେଲା ଦେଖ। ଏଇଟା ମୁଇଁ ଜଙ୍ଗଲକେ ପଲେଇ ଆସିଛେ। ଆଉ ଜଙ୍ଗଲରେ ଏଇଟା ଫଗୁନ ମାସ, ଆମର ସମ୍ବଲପୁରୀ ଭାଷାରେ ଆମେ ଫଗୁନ ମାସ କହେସୁଁ। ଆଉ ମାର୍ଚ୍ଚ ମାସ ଏଇଟା ଯେନ୍ଟା ବେଲେ ସବୁଦିନ ଏଇନା ମିଲେ, ଏନ୍ତା ସିଜନ୍କେ ମିଲ୍ସି, ଫଗୁନ ମାସେ ମିଲ୍ସି, ମାର୍ଚ୍ଚ ମାସେ ମିଲ୍ସି। ଯେନ୍ଟାକି ଏବେ ଫସା ଫୁଲ୍ ସବୁ ଗଛମାନଙ୍କୁ ଅଛି ଫୁଟିଛେ ବେଲେ ସେ ଫସା ଫୁଲ୍ର ଜୁସ୍ ବନେଇକିରି କେନ୍ତା ପିଉଛେଁ ଯେ ଦେଖ୍ମା। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗ୍ଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ, ଆଉ ଭଲ୍ ନା ଲାଗଲା ଡିସଲାଇକ୍ କରବ। ଆଉ କେନ୍ତାକରି ଜୁସ୍ଟା ବନା ହଉଛି ଚାଲୁନ୍ ପହେଲା ଦେଖୁନ୍, ଆଉ ତାପରେ ପିଇକିରି ଦେଖାମା, ତାର୍ ଫାଇଦା ବି କାଣା କାଣା ଯେ କହେମା। ଏଇଟା ଦେଖିପାରୁଥିବ ଜୁସ୍ ହେଇଗଲା, ଏଇଟା ଜୁସ୍ ହେଇଗଲା ଦେଖ। ଜୁସ୍ କେନ୍ତାକରି ବାହାର କରାମା ଆର୍ ପିଇମା ଦେଖ। ହଂସା ଫୁଲ୍କେ ଏନ୍ତା ମାଠିଆ ଥି କିମ୍ବା ଏନ୍ତା ପାତଲି ଥି ହାଣ୍ଡି, ମାନେ ମାଟିର୍ ହାଣ୍ଡିରେ ଏନ୍ତା ଜୁସ୍ ବନାବ, ନହେଲେ କାମ ନାଇଁ ଦିଏ। ମାଟିର୍ ହାଣ୍ଡି ରଖିଥିବ, ଏନ୍ତା ଜୁସ୍ ବନାବ। ମହିଳା ହଉ କି ପୁରୁଷ ହଉ, ଯିଏ ବି ହଉ, ମାନେ ଏରା ହଉ କି ମାଇଝି ହଉ, ଯିଏ ବି ହଉ, ଏଇଟା ଜୁସ୍ ଯଦି ପିଇ ପାର୍ମା ବୋଲେ ଆମର ବ୍ଲଡ଼୍ ସଫା ରହେବା, ଆମର ଆର୍ ବି କାଣା କାଣା ବହୁତ ଫାଇଦା ଦେବା। ମୁଇଁ ନିଜେ ବ୍ୟବହାର କରିଛେଁ, ନିଜେ ପିଇସି ଗଲେ ପିଉଛେଁ ଗଲେ ଏଇଟା ଦେଖୁଛ ବନଉଛେଁ ପିଉଛେଁ। ଏଇଟା ଦେଖ, ଏତାର କଲର୍ କେନ୍ତା ବଦଳିଗଲା ଦେଖ। ଇତାର ଫୁଲ୍ ଯେନ୍ତା କଲର୍ ହେ, ଇତାର ପାଏନ୍ ବି ହେନ୍ତା କଲର୍ ହେଇଗଲା, ଇତାର ଜୁସ୍ ବି ହେନ୍ତା କଲର୍ ହେଇଗଲା। ଏତେ ପିଇ ପାର୍ମା ବୋଲେ ଆମର୍ ବଡ଼ିକେ କାମ ଦଉଛେ, ଆମର ବହୁତ ଜିନିଷ୍ କାମ ଦଉଛେ। ସେଥିର୍ଲାଗି ମୁଇଁ ନିଜେ ବନେଇକିରି ପିଇସି ଆର୍ ତମକୁ ଭିଡ଼ିଓ ବନେଇକିରି ବତେଇଛେଁ ଏଇଟା। ଯେନ୍ମାନେ କି ଆୟୁର୍ବେଦିକ ଜିନିଷ୍କେ ବିଶ୍ୱାସ କରୁଛ, ବିଶ୍ୱାସ କରସ, ସେମାନେ ହିଁ ଦେଖ ଆର୍ ସେମାନେ ହିଁ ଇ ଜିନିଷ୍ଟା କରିକରି ବ୍ୟବହାର କର। ଯେନ୍ମାନେ କି ଡକ୍ଟର ପାସେ ବହୁତ ଟଙ୍କା ସାରିଲନ, ବହୁତ ଟଙ୍କା ସାରିକିରି ଭଲ୍ ନାଇଁ ହେଇପାରବାର୍, ସେଥିର୍ଲାଗି ମୁଇଁ କହୁଛେଁ କି ଏନ୍ତା ଜିନିଷ୍ ମାନେ ବ୍ୟବହାର କର, ଆୟୁର୍ବେଦିକ ଜିନିଷ୍କେ ବ୍ୟବହାର କର, ଆୟୁର୍ବେଦିକ ଡକ୍ଟର ପାସ୍କେ ଯ, ଆୟୁର୍ବେଦିକ ସିଷ୍ଟମ୍ରେ ରହ। ଦେଖବ ତୁମର ଯେଡ଼େ ଯେଡ଼େ ବଡ଼ ବଡ଼ ବେମାରୀ ହେଲେ ବି ପୁରା ବଡ଼ ବଡ଼ ରୋଗ ହେଲେ ବି ପୁରା କଣ୍ଟ୍ରୋଲ ହେଇଯିବା, ପୁରା ଜୁର୍ ମରିଯିବା। ସେଥିର୍ଲାଗି ମୁଇଁ ନିଜେ ପିଉଛେ। ମୁଇଁ 15 ବରଷ ହେଲାନ, ମୋର୍ ଏକ୍ସପିରିଏନ୍ସ ଅଛି 15 ବରଷର। ମୁଇଁ ଆୟୁର୍ବେଦିକ ଔଷଧ ଖାଏସି, ଆୟୁର୍ବେଦିକ ମେଡ଼ିସିନ୍ ଖାଏସି, ଆୟୁର୍ବେଦିକ ଜିନିଷ୍ ମାନେ ହିଁ ବନେଇକରି ନିଜେ ବ୍ୟବହାର କର୍ସି, ସେଥିର୍ଲାଗି ମୁଇଁ କହିପାରୁଛେ। ଇତାର ଫୁଲ୍ ଏଇଟା ସିଝି ସାରିଲା, ଇତାର ପାଣିଟା ବାହାରିଗଲା, ଗରମ ପାନି। ଏଇଟା ଖାଇଲେ ବି ଚଲବା ଆର୍ ଫିକିଲେ ବି ଚଲବା।
ଏନ୍ତା ଯଦି ଅସ୍କଟାମା ବେଲେ ତ ନା କାମ ଦେ, କିନ୍ତୁ ଯାହାର ପଇସା ଅଛି ସେମାନେ ଡକ୍ଟର ପାସ୍କେ ଯାଅ, ଯାହାର ପଇସା ନାଇଁନ ଆୟୁର୍ବେଦିକ ଖ। ଯାହାର ପଇସା ନାଇଁନ ଯଦି ବେଲେ ଏନ୍ତା ଆୟୁର୍ବେଦିକ ଜିନିଷ୍ ଖ, ନିଜେ ପରିଶ୍ରମ କର, ଦେଖ ଆରାମସେ ଭଲ୍ ହେଇଯିବ। ଯେଡ଼େ ଯେଡ଼େ ବଡ଼ ବଡ଼ ବେମାରୀ ହେଲେ ବି ଆୟୁର୍ବେଦିକ ଥି ଠିକ୍ ହେଇଯାଉଛେ। କିନ୍ତୁ ଡକ୍ଟର ପାସ୍କେ ନାଇଁ ଯ ବୋଲି ମୁଇଁ ନାଇଁ କହେବାର୍। ଡକ୍ଟର ପାସ୍କେ ଯ ଏମର୍ଜେନ୍ସି ଲାଗି, ଆର୍ ଯେନ୍ଟା ନାଇଁ ଛାଡ଼ବାର୍ ଡକ୍ଟର ପାସ୍କେ ଯାଇ ଯେ ହଇରାଣ ହେଲନ, ସେଇ ଲୋକେ ଏଇ ଜିନିଷ୍ ମାନେ କର। ଆର୍ ଯାହାର ଠିକ୍ ଅଛି କର୍ବାର୍ ନାଇଁନ, ଯାହାର ପସନ୍ଦ ଲାଗୁଛେ ରେଗୁଲାର ମୁଇଁ ନାଇଁ କର୍ସି ଆର୍ ଆଗ୍କେ ମୋର୍ କାମ୍ ଦେବା, ଆଗ୍କେ ବଞ୍ଚିଥିବାର ତ ଭଲ୍ ହେମି ବୋଲବା ବେଲେ ଇ ଜିନିଷ୍କେ କର। ଗରମ ଅଛି ତାହେଲେ ପିଇ ନାଇଁ ହେବାର୍। ଏଇଟା ମୁଇଁ ଜଙ୍ଗଲକେ ଆସିଛେଁ, ଦେଖିପାରୁଥିବେ ଗଛ ଖଣ୍ଡ ଲାଗିଛେ ଏଇଟା ଜଙ୍ଗଲ। ମୁଇଁ କାଁ କରି ଭିଡ଼ିଓ ବନାମି ଆରୁ ଭିଡ଼ିଓ ବନେଇକରି ଲୋକଙ୍କର ପାସ୍କେ ଛାଡ଼ମି ବେଲେ ଲୋକେ ଜହ ଜାନବେ ବୋଲିକିରି ଭିଡ଼ିଓ ବନେଇଛେଁ ଆର୍ ବହୁତ ପରିଶ୍ରମ କରିଛେଁ ଭାଇ। ଗୋଟେ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗ୍ବା ବୋଲେ ଲାଇକ୍ କରବେ ଆରୁ ସେୟାର କରବେ ଯେ ତୁମର ସାଙ୍ଗସାଥିମାନଙ୍କକେ, ତୁମର ଯାହା ନିକେ ବି ଯାହାକେ ବଡ଼ ବଡ଼ ବେମାରୀ ହେଇକରି ଯାହା ଯେ ହଇରାଣ ହେଇଗଲାନ, ଯେ ନାଇଁ ଛାଡ଼ବା, ତାକୁ ନିକେ ମୋର୍ ଭିଡ଼ିଓଟା ପଠାବେ। ମତେ ଗଲେ ଭଲ୍ ଲାଗ୍ବା ଲୋକ୍ ମୋର୍ ଭିଡ଼ିଓ ଦେଖୁଛନ୍ ବୋଲିକିରି। ସେଥିର୍ଲାଗି ମୁଇଁ ବହୁତ ପରିଶ୍ରମ କରିକିରି ଜଙ୍ଗଲକେ ଆସିଛେଁ ଆର୍ ଭିଡ଼ିଓଟା ବନଉଛେଁ। ବେଲେ ଇଥିରେ ବାବଦ ଯେ ନାଇଁ ଜାନବ ବୋଲେ ବି ଫସା ଫୁଲର ଫାଇଦା କାଣା ବୋଲି ସର୍ଚ୍ଚ ମାରବେ, ଡକ୍ଟର ମାନେ ବତଉଛନ୍, ବତେଇଦେବେ, ତାଙ୍କର ଭିଡ଼ିଓ ମାନେ ଆସିଯିବା, ଦେଖିପାରିବେ। କିନ୍ତୁ ଏଇଟା ସକାଳୁ ଖାଲି ପେଟେ ଆର୍ ସନ୍ଧ୍ୟାରେ ଖାଲି ପେଟେ ଗରମ ଟିକେ ଟିକେ ଥିବା ଆର୍ ପିଇବେ। ଏନ୍ତା ମାଟି ପାତ ଏନ୍ତା କରିବେ। ମୋର୍ ପାଖେ ଇହାଦେ ହେନ୍ତା ଜାଗା ନାଇଁନ, ମୁଇଁ ଏଇଟା ଆନିଛେଁ, ଇଥି ପିଇମି, ତୁମକୁ ଦେଖାମି। ଏନ୍ତା ମାଠିଆ দিয়ে ବନାବେ, ଏନ୍ତା ହାଣ୍ଡି ବନାବେ, ବହୁତ ଭଲ୍ ରହେବା। ଆର୍ ଗଞ୍ଜ ପାତ ଗଞ୍ଜ ଥି ଆମର ଷ୍ଟିଲ୍ ସାମାନ দিয়ে ନାଇଁ ବନାବେ, ଟିକେ କମ୍ କାମ ଦେବା। ଏ ଭିଡ଼ିଓ ବନାବା ଲାଗି ବହୁତ ଟାଇମ୍ ଲାଗଲା, ବହୁତ ସାମାନ ପତ୍ର ଜୁଟେଇଛେଁ, ଜୁଇ ଜାଲିଛେଁ, ଫୁଲ୍ ଆନିଛେଁ ବେଟିକିରି ଗଛ ତୁଲିକିରି। ବେଲେ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗୁଛେ ବେଲେ ଲାଇକ୍ ଟିକେ କରବ ଆଉ ସେୟାର କରବ ଆଉ ସବସ୍କ୍ରାଇବ୍ ଜରୁର କରବ। କାଁ କରି ବେଲେ ସବସ୍କ୍ରାଇବ୍ କଲେ ଟିକେ ମୋର୍ ଚ୍ୟାନେଲ୍ ଟିକେ ଆଗକେ ବଢ଼ବା, ୟୁଟ୍ୟୁବ୍ କମ୍ପାନୀ ଟିକେ ଦେଖିକିରି ଭଲ୍ ବଲବା। ସେଥିର୍ଲାଗି ମୁଇଁ କହୁଛେଁ କି ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଜୟ ହିନ୍ଦ।